ତରତର ହେଇକି ଅମଣିଷଙ୍କ ଭଳିଆ ଖାଇବା ଦ୍ୱାରା ଅବସ୍ଥାଟା କିଛି ଏମିତି ହିଁ ହେଇଥାଏ। ହ୍ୟାଲୋ ହ୍ୟାଲୋ, ମୁଁ ଲକି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ଅଳ୍ପ କିଛି ଦିନ ପୂର୍ବରୁ ମୋ ବୋଉ କିଛି ଏମିତି ଆଳୁ ଗଛ ଲଗେଇ ଦେଇଥିଲା ବାଡ଼ିରେ ସବୁ। ଏବେ ସେଇ ଗଛ ଗୁଡ଼ାକରେ ବହୁତ ଛୋଟ ଛୋଟ ଆଳୁ ସବୁ ହେଇଛି, ପ୍ରପରଲି ଆଳୁ ହେଇନାହିଁ। କିନ୍ତୁ ଆମର ଯେହେତୁ ବାଡ଼ି ସଫାସଫି କରିବା ପାଇଁକି ଥିଲା, ସେଥିପାଇଁ ବୋଉ ମୋତେ କହିଲା କି ସବୁ ଆଳୁ ଗଛକୁ ଓପାଡ଼ି ଦେବା ପାଇଁକି। ଆଉ ଗଛ ସେଠୁ ସବୁ ଓପାଡ଼ି ସାରିଲା ପରେ ମୋତେ ଲାଷ୍ଟକୁ ଏତିକି ଆଳୁ ହିଁ ମିଳିଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ଲାଷ୍ଟରେ ଗଛ ଉପାଡ଼ୁ ଉପାଡ଼ୁ ମୋତେ ଗୋଟେ ବହୁତ ବଡ଼ ଆଳୁଟେ ମିଳିଲା ସେଇଠି। ଆଉ ମୁଁ ଏଠି ଏପଟେ ଗଛ ଉପାଡ଼ୁଥିବା ବେଳେ ଏପଟେ ଆମର ମହାଜରଣୀ ତାର ଆଳୁ ପୁରା ରେଡି କରି ଧରିଲାଣି ଘରକୁ ନେଇକି ଯିବ ବୋଲି।
ଚୋରି କରୁଛୁ ତୁ? ଆମ ଆଳୁ ଚୋରି କରୁଛୁ? ଓଇ!
ଆଉ ତାକୁ ଛାଡ଼ିଦେଲି ମୁଁ ସେଇଠି ତାର ଚୋରି କରିବା ପାଇଁକି। ଏବେ ମୁଁ ବାହାରି ଆସିଲି ମୋର ଅଫିସ୍ ପାଇଁକି। ଆଉ ୟାର ଭିତରେ ମୋତେ ଭୋକ ବି ପ୍ରବଳ ଜୋରସେ ଲାଗିଲାଣି, ସେଥିପାଇଁକି ମୁଁ ଯାଇକି ଆଗ ଟିକେ ଟିଫିନ୍ କରିନେଲି। ଆଉ ତାପରେ ମୋତେ କିଛି ମ୍ୟାମ୍ ଓଇସିଆଇଟିର ଫର୍ମ ଦେଇଥିଲେ ପିଲାମାନଙ୍କର ଆଡ଼ମିସନ୍ କରିବା ପାଇଁକି, ତ ମୁଁ ତାକୁ ଧରିକି ବସିଗଲି ଆଡ଼ମିସନ୍ ପାଇଁକି। ଆଉ ଗୋଟେ କଥା ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଯେଉଁ ପିଲାମାନେ ପିଜିଡିସିଏ ପୂର୍ବରୁ କରିଛନ୍ତି, ସେମାନେ ଏବେ ନିଶ୍ଚିତ ଓଇସିଆଇଟି କୋର୍ସଟା କରିବା ଦରକାର, କାରଣ ଏବେ ଯେକୌଣସି କମ୍ପ୍ୟୁଟର ରିଲେଟେଡ୍ ଜବ୍ ଆସୁଛି ଆଉ ପିଜିଡିସିର ସାର୍ଟିଫିକେଟ୍ କୌଣସି ଜାଗାରେ ଆକ୍ସେପ୍ଟ ହେଉନାହିଁ। ସେଠି କେବଳ ଓଇସିଆଇଟି ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋର୍ସ ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଓ ଲେଭେଲ୍ କୋର୍ସକୁ ଆକ୍ସେପ୍ଟ କରାଯାଉଛି। ନହେଲେ ପିଜିଡିସିଏ ସାର୍ଟିଫିକେଟଟା କୌଣସି ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ର ହେଇଥିବା ଦରକାର। ଆଉ ଏପଟରେ ଆମର ଲଞ୍ଚ ବି ପ୍ରିପେୟାର ହେଇଯାଇଥିଲା, ତ ଆସିକି ମୁଁ ଲଞ୍ଚ କରିନେଲି ଆଗ। ଆଉ ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ମୁଁ ପୁଣି ଫେରିଗଲି ମୋ କାମ। ତାପରେ ମୁଁ ଟିକେ ମାଡ଼ି ଯାଇଥିଲି ଲ୍ୟାବ୍ ଆଡ଼କୁ, ପ୍ରାକ୍ଟିକାଲ ପିଲାମାନେ କ'ଣ ସବୁ କରୁଛନ୍ତି ଦେଖିବା ପାଇଁକି। ଆଉ ଏଠି ଯାଇକି ଦେଖିଲା ବେଳକୁ ଏଇ ଦଳଟି ବସିକି ଏଠି ତାଙ୍କର ରିଲ୍ ଆଉ ସ୍ନାପଚାଟ୍ରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏପଟେ ସନ୍ଧ୍ୟା ବି ବହୁତ ହେଇଗଲାଣି, ତ ମୁଁ ସେଥିପାଇଁକି ତରତର ହେଇକି ମୋର କାମ କେମିତି କମ୍ପ୍ଲିଟ୍ କରିକି ଘରକୁ ଯିବା ପାଇଁ ବାହାରୁଥିଲି। କିନ୍ତୁ ଆମ ରାଜା କ'ଣ କଲା ନା, ଗୋଟେ ରୋଲ୍ ଆଣିକି ମୋତେ ଧରେଇ ଦେଲା। ମୁଁ ଶୀଘ୍ର ଶୀଘ୍ର ଘରକୁ ଯିବା ଚକ୍କରରେ କିଛି ଅପେକ୍ଷା ନ କରି ଗରମ ଗରମ ରୋଲ୍କୁ ନେଇକି ସିଧା ଖାଇନେଲି। ଆଉ ଏତେ ଉତ୍ପାତ ହେଇକି ଖାଇବାର ପରିଣାମଟା ବି ମୁଁ ପାଇଗଲି। ତ ଆଜି ପାଇଁ ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।